ହଁ ପିଲାମାନେ, ଆଜିର ଗୋଟେ ନୂଆ କାର୍ଯ୍ୟକ୍ରମ ବିଜ୍ଞାନ କୁଇଜ ଆମେ ଦେଖିବା। ସେ ବିଜ୍ଞାନ କୁଇଜର କିଛି ବିଜ୍ଞାନ ପ୍ରଶ୍ନ ତୁମ ପାଖରେ ରଖିବି। ତୁମେ ସେଗୁଡ଼ା ତାର ଚାରୋଟି ଚଏସ୍ ଅଛି, ବିକଳ୍ପ ଅଛି, ତୁମେ ସେଗୁଡ଼ା ଦେଖିବ ଆଉ କହିବାକୁ ଚେଷ୍ଟା କରିବ। ତାପରେ ତୁମେ ଉତ୍ତର ମଧ୍ୟ ଦେଖିପାରିବ। ତେଣୁ ଏଇଟା ତୁମେ ଏନ୍ଜୟ କରିବ ମୁଁ ଭାବୁଛି। ଦେଖ, ପ୍ରଥମ ପ୍ରଶ୍ନ, ଏହାର କେଉଁଟି ଏକ ରବି ଫସଲ ନୁହଁ? କ ଧାନ, ଖ ଗହମ, ଗ ମଟର, ଘ ସୋରିଷ। ବର୍ତ୍ତମାନ ଦେଖ, କେଉଁଟା ଏକ ରବି ଫସଲ ନୁହଁ? ଦେଖ, ବର୍ତ୍ତମାନ ଉତ୍ତର ଦେଖିବା। ଉତ୍ତର ହେଉଛି ଧାନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। କେଉଁ ବୈଜ୍ଞାନିକ ଡିନାମାଇଟ୍ ଉଦ୍ଭାବନ କରିଥିଲେ? କରେ ଆଲବର୍ଟ ଆଇନଷ୍ଟାଇନ, ଖ ଥୋମାସ ଆଲଭା ଏଡିସନ୍, ଗ ଆଇଜାକ୍ ନ୍ୟୁଟନ, ଘ ଆଲଫ୍ରେଡ ନୋବେଲ। ବର୍ତ୍ତମାନ ଦେଖ, ଏହାର ଉତ୍ତର ହେଉଛି କ'ଣ ନା ଆଲଫ୍ରେଡ ନୋବେଲ, ଘ। ତୃତୀୟ ପ୍ରଶ୍ନ, କେଉଁ ଦେଶ ରବର ଚାଷରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁ ଦେଶ ରବର ଚାଷରେ ଏଇଟା ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? କ ଭାରତ, ଖ ରୁଷ, ଗ ମାଲେସିଆ, ଘ ଇଣ୍ଡୋନେସିଆ। ଦେଖ, ସଠିକ ଉତ୍ତରଟି ମାଲେସିଆ, ଗ ମାଲେସିଆ। ନମ୍ବର 4, ବିଶ୍ୱ ତାପନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ ନୁହଁ? କ ଅମ୍ଳଜାନ, ଖ ଅଙ୍ଗାରକାମ୍ଳ, ଗ ମିଥେନ୍, ଘ ନାଇଟ୍ରସ୍ ଅକ୍ସାଇଡ୍। ଦେଖ, ହଁ, ଏହାର ସଠିକ ଉତ୍ତର ହେଉଛି ଦେଖ ଅମ୍ଳଜାନ। କରେ ଅଛି ଅମ୍ଳଜାନ। ନମ୍ବର 5, ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବ ଯୋଗୁଁ ହୋଇଥାଏ? କ ଭିଟାମିନ୍ ଏ, ଖ ଭିଟାମିନ୍ ବି, ଗ ଭିଟାମିନ୍ ସି, ଘ ଭିଟାମିନ୍ ଡି। ଏହାର ସଠିକ ଉତ୍ତର ଭିଟାମିନ୍ ସି। ନମ୍ବର 6, କେଉଁ ବୈଜ୍ଞାନିକ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ? କ ଆଲେକ୍ଜାଣ୍ଡାର ଫ୍ଲେମିଂ, ଖ ଏଡୱାର୍ଡ ଜେନର, ଗ ଲୁଇ ପାଶ୍ଚର, ଘ ରବର୍ଟ କକ୍। ଦେଖ, ସଠିକ ଉତ୍ତର ହେଉଛି ଏଡୱାର୍ଡ ଜେନର। 7 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀର କ୍ଲୋନ୍ ପ୍ରତିରୂପୀକରଣ, କ୍ଲୋନ୍ ମାନେ ପ୍ରତିରୂପୀକରଣ ସର୍ବପ୍ରଥମେ କରାଯାଇଥିଲା? କରାଯାଇଥିଲା, ଏଟା କରାଯାଇଥିଲା, ଏଟା କରାଯାଇଥିଲା। କରେ ମାଙ୍କଡ଼, ଖରେ ବାଛୁରୀ, ଗରେ ମୂଷା, ଘରେ ମେଣ୍ଢା। କେଉଁ ପ୍ରାଣୀର କ୍ଲୋନ୍ ପ୍ରଥମେ କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ମେଣ୍ଢା। 8 ନମ୍ବର ପ୍ରଶ୍ନ, ଚନ୍ଦ୍ରଯାନ 2 କେତେ ମସିହାରେ ମହାକାଶକୁ ପ୍ରେରଣ କରାଯାଇଥିଲା? ତାର ଉତ୍ତର 2017, ଖ 2018, ଗ 2019, ଘ 2020। ସଠିକ ଦେଖ, ଏହାର ସଠିକ ଉତ୍ତର ହେଉଛି 2019। କ୍ୱେଶ୍ଚନ୍ ନମ୍ବର 9, କେଉଁ ରୋଗ ଭୂତାଣୁ ଜନିତ? କ ହଇଜା, ଖ ହାଡ଼ଫୁଟି, ଗ ଯକ୍ଷ୍ମା, ଘ ଟାଇଫଏଡ୍। ସଠିକ ଉତ୍ତର ହେଉଛି ହାଡ଼ଫୁଟି। ତାପରେ 10 ନମ୍ବର, କେଉଁ ବୈଜ୍ଞାନିକ ଇନ୍ସୁଲିନ୍ ଆବିଷ୍କାର କରିଥିଲେ? କରେ କାର୍ଲ ଲ୍ୟାଣ୍ଡଷ୍ଟେନର, ଖରେ ସାର୍ ଫ୍ରେଡରିକ୍ ବ୍ୟାଣ୍ଟିକ୍, ଗରେ ଆଣ୍ଟୋନି ଲିୱେନ୍ ହକ୍, ଘରେ ଟାଇଫଏଡ୍। ସଠିକ ଉତ୍ତର ସାର୍ ଫ୍ରେଡରିକ୍ ବ୍ୟାଣ୍ଟିକ୍। ନମ୍ବର 11, କେଉଁଟି ବୀଜାଣୁ ଜନିତ ରୋଗ? କରେ ଟ୍ୟୁବରକୁଲୋସିସ୍, ଖରେ ପୋଲିଓ, ଗରେ ଏଡ୍ସ, ଘରେ ମିଳିମିଳା। କେଉଁଟା ଉତ୍ତର ଠିକ୍ ଚିନ୍ତା କର। ସଠିକ ଉତ୍ତରଟି ହେଉଛି ଟ୍ୟୁବରକୁଲୋସିସ୍। କ୍ୱେଶ୍ଚନ୍ ନମ୍ବର 12, କରୋନା ଭୂତାଣୁ ପ୍ରଥମେ ଚୀନର କେଉଁ ସହରରେ ଦେଖାଯାଇଥିଲା? କରେ ବେଇଜିଂ, ଖରେ ଉହାନ, ଘରେ ସାଙ୍ଘାଇ, ଘରେ ନାନଜିଂ।
ଦେଖ, ସଠିକ ଉତ୍ତରଟି ଉହାନ। ନମ୍ବର 13, ନିମ୍ନଲିଖିତ କେଉଁଟି ଜୈବ ଉର୍ବରକ ନୁହଁ? କରେ ଏଜୋଲା, ଖରେ ନୀଳହରିତ ଶୈବାଳ, ଗରେ ଆଜୋଟୋବ୍ୟାକ୍ଟର, ଘରେ ରାଇଜୋପସ୍। ଦେଖ, ସଠିକ ଉତ୍ତର ହେଉଛି ରାଇଜୋପସ୍। ନମ୍ବର 14, ମହାକାଶକୁ ପ୍ରେରଣ କରାଯାଇଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? କ ଆର୍ଯ୍ୟଭଟ୍ଟ, ଖ ସ୍ପୁଟନିକ୍ 1, ଗ ଇନସାଟ୍, ଘ ଏଡୁସାଟ୍। ଏହାର ସଠିକ ଉତ୍ତର ହେଉଛି କ'ଣ ନା ସ୍ପୁଟନିକ୍ 1। ନମ୍ବର 15, ପଲ୍ସ ପୋଲିଓ ଟୀକାକରଣ ଅଭିଯାନ ଭାରତରେ କେତେ ମସିହାରେ କରାଯାଇଥିଲା? କ 1995, ଖ 1996, ଗ 1997, ଘ 1998। ଦେଖ, ଧନ୍ୟବାଦ। ଉତ୍ତର, ସଠିକ ଉତ୍ତର ହେଉଛି 1995। ତେଣୁ ପିଲାମାନେ, ବର୍ତ୍ତମାନ କୁଇଜ୍ ସରିଯାଇଛି। ତୁମେ